ପାରାଦୀପରେ ଥିବା ସ୍ଥାନୀୟ ଡିଏଭି ବିଦ୍ୟାଳୟ ଇଫ୍କୋ ତରଫରୁ ବିଭିନ୍ନ ବସ୍ତିରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। କୋଭିଡ-19 କାରଣରୁ ଚାଲୁ ରହିଥିବା ତାଲାବନ୍ଦ ଦ୍ୱାରା ସ୍ଥାନୀୟ ଅଞ୍ଚଳର ସାଧାରଣ ଜନତା ଭୀଷଣ ପ୍ରଭାବିତ ହେଉଥିବା ବେଳେ ଏହି ସାଧାରଣ ବର୍ଗଙ୍କୁ ସର୍ବନିମ୍ନ ସହାୟତା ପ୍ରଦାନ କରିବାକୁ ବିଦ୍ୟାଳୟର ଅଧ୍ୟକ୍ଷ ବଳରାମ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ବିଦ୍ୟାଳୟର ପରିବାର ଉକ୍ତ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଅନୁଦାନ ସ୍ୱରୂପ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ପ୍ରଦାନ କରିଥିବା ରାଶିକୁ ନେଇ ଡିଏଭି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ବାଲିଝରାସ୍ଥିତ ମା ସନ୍ତୋଷୀ ଜରାଶ୍ରମ ଏବଂ ରେଳ ଲାଇନ୍ ପାଖ ରୋଗୀପଡ଼ାରେ ନାନାବିଧ ତେଜରାତି ଦ୍ରବ୍ୟ ସମେତ ଶୁଖିଲା ଖାଦ୍ୟ, ବିସ୍କୁଟ ଓ ସାବୁନ ଇତ୍ୟାଦିକୁ ନେଇ ପ୍ରସ୍ତୁତ ପୁଡ଼ିଆ ବଣ୍ଟନ କରିଥିଲେ। ସେମାନଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ଅନ୍ତେବାସୀ ହରିବୋଲ ଓ ହୁଳହୁଳି ଦେଇ ସ୍ୱାଗତ କରିଥିବା ବେଳେ ଡିଏଭି ବିଦ୍ୟାଳୟ ପିପିଲିର ଅଧ୍ୟକ୍ଷ ସଞ୍ଜୀବ କୁମାର ସାହୁ ଏବଂ ଡିଏଭି ବିଦ୍ୟାଳୟ ପାରାଦୀପର ଅଧ୍ୟକ୍ଷା ବିନ୍ଦୁଶ୍ରୀ ମହାନ୍ତି ମଧ୍ୟ ଯୋଗଦାନ କରିଥିଲେ। ସାମଗ୍ରିକ କାର୍ଯ୍ୟକ୍ରମକୁ ପ୍ରେରଣା ପ୍ରଦାନ କରିଥିବା ଡିଏଭି ବିଦ୍ୟାଳୟ ସମୂହର ଆଞ୍ଚଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ଉପ ଅଧିକାରୀ ଡକ୍ଟର ସୁଜାତା ସାହୁ ଏବଂ ଇଫ୍କୋ ପାରାଦୀପ ମୁଖ୍ୟ କେଜେ ପଟେଲଙ୍କ ପ୍ରତି ଡିଏଭି ସ୍କୁଲର ଅଧ୍ୟକ୍ଷ କୃତଜ୍ଞତା ପ୍ରକାଶ କରିଛନ୍ତି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପରିଚୟ?
ମୋ ପରିଚୟ, ମୋ ନାଁ ହେଉଛି ଆରତୀ ସାହୁ। ମୋ ଘରଟା ହେଉଛି କୁଜଙ୍ଗ ଚଷୁଆ। ଆଉ ଏଠି ଆସିଲେଣି 2 ବର୍ଷ ହେଲାଣି, ଭଲରେ ଚଳୁଥିଲୁ। ଏବେ ଯେ ଲକଡାଉନ୍ ହେବା ସକାଶେ ଆମେ ବହୁତ ଟିକେ ହଇରାଣରେ ଚାଲୁଛୁ ବାପା। ଆଉ
ଆଜି ଯେଉଁ ବାବୁମାନେ ଡିଏଭି ପବ୍ଲିକ ସ୍କୁଲ ଇଫ୍କୋରୁ ଆଣି ଦେଇଛନ୍ତି ଶୁଖିଲା ଖାଦ୍ୟ, ସେ ବାବଦ କିଛି?
ବାବୁମାନେ ଆଜି ଏକରୁ ଆଣିକିରି ଆମ ପାଇଁ ଖାଦ୍ୟ ଆଣିକିରି ଦେଇଛନ୍ତି। ଆମେ ସେଥିରେ ଦେଖିକିରି ବହୁତ ଖୁସି ହେଲୁ। ଭଗବାନଙ୍କୁ ଆଶୀର୍ବାଦ କରୁଛି, ବାବୁମାନେ ଭଲରେ ରହନ୍ତୁ, ଆମକୁ ଆସିକି ଦେଖା ଚାହାଁ କରିକି ଯାଆନ୍ତୁ।